ଏହା ତ ପ୍ରତ୍ୟେକ ଲୋକେ ଜାଣିଛନ୍ତି କି ଗ୍ରହ ଗୁଡ଼ିକ ଯେତେବେଳେ ନିଜର ଗତିପଥ ପରିବର୍ତ୍ତନ କରିଥାନ୍ତି, ତ ଏହାର ପ୍ରଭାବ ଆମ ଜୀବନଶୈଳୀ ଉପରେ ପଡ଼ିଥାଏ। କିଛି ଗ୍ରହଙ୍କର ପ୍ରଭାବ ମନୁଷ୍ୟଙ୍କ ପାଇଁ ଖୁସିର ସମୟ ଆଣିଥାଏ ତ କିଛି ମଣିଷଙ୍କ ପାଇଁ ଦୁଃଖ ନେଇ ଆସିଥାଏ। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏପରି କିଛି ରାଶି ଯାହାକି ଏହି କଳିଯୁଗର ସବୁଠାରୁ ଶକ୍ତିଶାଳୀ ରାଶି ଅଟେ ଏବଂ ଏହି ରାଶିଙ୍କର ଖରାପ ସମୟର ଅନ୍ତ ଘଟିଛି। ତେବେ ସେଇ 5ଟି ରାଶି ବିଷୟରେ ସମ୍ପୂର୍ଣ୍ଣ ଜାଣିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପ୍ରଥମରେ ଅଛି ମେଷ ରାଶି। ଏହି ରାଶିର ଲୋକେ ନିଜ ପରିବାରର ଲୋକଙ୍କର ଭାବନାକୁ ବୁଝିପାରିବେ। କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ପରିବାରରେ ଖୁସିର ବାତାବରଣ ଦେଖିବାକୁ ମିଳିବ। ଅଫିସରେ ଆପଣଙ୍କର କାମ କିଛି ମାତ୍ରାରେ ପ୍ରଭାବିତ ହେବ। ଆଜି ପୂର୍ବରୁ ଆପଣଙ୍କ ବୈବାହିକ ଜୀବନ ଏତେ ଭଲ ନଥିଲା। ଏବେ ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ଏହି ରାଶିର ଲୋକେ ଆଧ୍ୟାତ୍ମିକ ଦିଗରେ ଖୁବ୍ ଶକ୍ତିଶାଳୀ ଅଟନ୍ତି। ଶାରୀରିକ ଭାବରେ ବି ଖୁବ୍ ମଜବୁତ ଅଟନ୍ତି। ପୁଞ୍ଜି ନିବେଶରୁ ଦୂରେଇ ରଖିବା ଉଚିତ। ବୃଦ୍ଧ ବ୍ୟକ୍ତିଙ୍କୁ ନାତି ନାତୁଣୀଙ୍କ ଠାରୁ ଖୁସି ମିଳିପାରେ। ସମୟ ଖୁବ୍ ଆନନ୍ଦ ଉଲ୍ଲାସରେ କଟିବ। ଏବେ ଆସନ୍ତୁ ଜାଣିବା ବିଛା ରାଶି ସମ୍ପର୍କରେ। ଏହି ରାଶିର ଲୋକେ ଶାରୀରିକ ଓ ମାନସିକ ରୂପେ ଫୁର୍ତ୍ତି ରହିବେ। ଜୀବନସାଥୀଙ୍କ ସହ ଉତ୍ତମ ବୁଝାମଣା ରହିବ। ନୂତନ କାର୍ଯ୍ୟରେ ମନ ଦେବେ। ବଡ଼ ଭାଇ ଭଉଣୀଙ୍କ ସହାୟତା ମିଳିପାରେ। ପ୍ରେମୀଙ୍କ ପାଇଁ ଦିନଟି ଉତ୍ତମ ଅଟେ। କାର୍ଯ୍ୟ ଦକ୍ଷତା ବୃଦ୍ଧି କରିବାକୁ ଅଧିକ ପରିଶ୍ରମ କରିପାରନ୍ତି। କିଛି ବିଦ୍ୟାର୍ଥୀ ଭୁଲ ନିଷ୍ପତ୍ତି ନେଇପାରନ୍ତି। ଏବେ ଆସନ୍ତୁ ଜାଣିବା ମକର ରାଶି ସମ୍ପର୍କରେ। ମାନସିକ ଦୁଶ୍ଚିନ୍ତାର ସମାଧାନ କରନ୍ତୁ। ପୁଞ୍ଜି ନିବେଶକୁ ସତର୍କତାର ସହ କରନ୍ତୁ। ଅଯଥା ଆର୍ଥିକ କ୍ଷତିକୁ ଦୂରେଇ ରୁହନ୍ତୁ। ଆପଣ କିଛି ସମସ୍ୟାର ବି ସମ୍ମୁଖୀନ କରିପାରନ୍ତି। ଆପଣଙ୍କର କେହି ନିକଟ ପ୍ରିୟ ଜଣଙ୍କ ସହ ଆପଣଙ୍କର ଭୁଲ ବୁଝାମଣା ହୋଇପାରେ। ମାର୍କେଟିଂ ଦିଗରେ କାମ କରୁଥିବା ଲୋକେ ବେଶ ଲାଭବାନ ହେବେ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ସମ୍ପର୍କରେ। ଆଜିର ମନୋରଞ୍ଜନକୁ ଖେଳକୁଦରେ ସାମିଲ କରିବେ। ଅଧିକ ଅଯଥା ଖର୍ଚ୍ଚ ବଢ଼ିପାରେ। ପରିବାର ଲୋକଙ୍କ ସମ୍ମୁଖରେ ଆପଣଙ୍କର କାର୍ଯ୍ୟକଳାପ ନିନ୍ଦନୀୟ ହେବ। ଆପଣଙ୍କର ଖରାପ ବ୍ୟବହାର କାରଣରୁ ଆପଣଙ୍କ ଲୋକଙ୍କ ସମ୍ମୁଖରେ ନିନ୍ଦନୀୟ ହେବା ସହ ବିବାଦ ଘେରକୁ ବି ଯାଇପାରନ୍ତି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ନିଜର ମତାମତ ଆମ କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ଶେଷରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଏମିତିକା ନୂଆ ନୂଆ ଅପଡ଼େଟ୍ ଆମର ଚ୍ୟାନେଲରେ ସବୁଦିନେ ଅପଡ଼େଟ୍ ହେଉଛି ଆପଣମାନେ।